ମୂଲ୍ୟ ସମୟ ଦେଇ ଶକ୍ତି ବିଭାଗ ଚୁରୁଙ୍ଗା ସେକ୍ସନ ମୁଖ୍ୟ ବିଦ୍ୟୁତ ତଥା ନିରୀକ୍ଷକ ଉମେଶ ଚନ୍ଦ୍ର
ଧରିବୁ, ଭିଡ଼ିଓ କରିବୁ ହେଲା।
ନିରୀକ୍ଷକକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣୁଛନ୍ତି। ଏଣୁ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହିତ ସାର୍ଙ୍କ ପତାପଟା କରି ପାଛୋଟି ଆଣୁଛନ୍ତି।
ଭାଇ, ରୁହ ଭାଇ। ସାର୍, ଏଠି
Sorry ass DJ.
ଅବସରରେ
ଛାଡ଼ୁନି ତ।
ବିଦ୍ୟୁତ ସଚେତନତା ଶିବିର ଅନୁଷ୍ଠିତ ହେଉଅଛି। ଏଣୁ ଏଥିରେ ଆମ ଗହଣରେ ଓଡ଼ିଶା ସରକାରଙ୍କ ତରଫରୁ ତଥା ଆମ ନିକଟସ୍ଥ ଅଞ୍ଚଳରୁ ବହୁ ବିଭାଗୀୟ ଅଧିକାରୀ ଛୁଟି ଆସିଛନ୍ତି। ଏଣୁ ସର୍ବପ୍ରଥମେ ମୁଁ ଆଜିର ଏହି ସଭାଟିକୁ ପରିଚାଳନା କରିବା ପାଇଁ ଆମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବକିଶୋର ମହାନ୍ତ ମହୋଦୟଙ୍କୁ ସଭାପତି ପଦ ଅଳଙ୍କୃତ କରିବା ପାଇଁ ଆମନ୍ତ୍ରଣ କରୁଅଛି। ଧନ୍ୟବାଦ। ତତ୍ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ନିରୀକ୍ଷକ, ବିଦ୍ୟୁତ ବିଭାଗ, ଓଡ଼ିଶା ସରକାର। ସେ ଆଉ କେହି ନୁହନ୍ତି, ଦୀପ୍ତିମାନ ଆଚାର୍ଯ୍ୟ ମହୋଦୟ, ଆଜିର ମୁଖ୍ୟ ଅତିଥି। ଦୀପ୍ତିମାନ ଆଚାର୍ଯ୍ୟ ମହୋଦୟ ଆଜିର ମୁଖ୍ୟ ଅତିଥି। ତତ୍ସହିତ ସମ୍ମାନିତ ଅତିଥି ରୂପେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଭାଗୀୟ ଅଧିକାରୀ ମାନସ ରଞ୍ଜନ ଧୀର ମହୋଦୟ ସାର୍। ତାପରେ ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଉମେଶ ଚନ୍ଦ୍ର ଭୂୟାଁ ସାର୍, ଯିଏକି କନିଷ୍ଠ ଯନ୍ତ୍ରୀ TPNODL। ଏବଂ ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋ ସ୍କୁଲ ଅଭିଯାନର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ଭକ୍ତଚରଣ ବାରିକ ମହୋଦୟ, ଆଜିକାର ସମ୍ମାନିତ ଅତିଥି। ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଟିପଟପ୍ ସରକାରୀ ଉଚ୍ଚ ବିଦ୍ୟାଳୟର ଚେୟାରପର୍ସନ ଶ୍ରୀଯୁକ୍ତ ଧ୍ୟାନେନ୍ଦ୍ର ବେହେରା ମହୋଦୟ, ଆଜିକାର ମିଥୁନ ମୁଣ୍ଡା ମହୋଦୟ ସାର୍ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆଜିକାର ସମ୍ମାନିତ ଅତିଥି। ଏଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ନବମ ଶ୍ରେଣୀର ଛାତ୍ରୀମାନଙ୍କ ଦ୍ୱାରା ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ। ଆଗକୁ ପଳେଇ ଆସ।
ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ର ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ ନାଇଁ ଦେଇ ତୁମ କପାଳରେ। ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପାଦ ଯୁଗଳରେ। କର୍ପୂର ଚନ୍ଦନ ଆମରି ସମ୍ମାନ ନାଇଁ ଦେଇ ତୁମ କପାଳରେ।
ନ୍ୟାସନାଲ ଇଲେକ୍ଟ୍ରିକାଲ ସେଫ୍ଟି ୱିକ୍ 2025 ଆଉ 26 ମସିହା ପାଇଁ ଆଜିକାର ସଭାରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ କେନ୍ଦୁଝର ଜିଲ୍ଲାର ସହକାରୀ ନିର୍ବାହୀ ଯନ୍ତ୍ରୀ ସମ୍ମାନୀୟ ଦୀପ୍ତିମାନ ସାର୍ ମହୋଦୟ ଏବଂ ଚିଫ୍ ସ୍ପିକର ମୁଖ୍ୟ ବକ୍ତା ଭାବରେ ଆମ ତୁରୁମୁଙ୍ଗା ସେକ୍ସନର ସେକ୍ସନ ଅଧିକାରୀ, ମୁଖ୍ୟ ଅଧିକାରୀ ମହୋଦୟ ଓ ନିରୀକ୍ଷକ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ କେନ୍ଦୁଝର ଜିଲ୍ଲାର ଶକ୍ତି ବିଭାଗ ଅଧିକାରୀ ଅନରେବଲ କେସି ସାହୁରୀ ଏବଂ ଆମ ବିଦ୍ୟାଳୟର ଚିରପରିଚିତ, ଚିର କ୍ଷୀରନୀର ସାଙ୍ଗରେ ସମ୍ପୃକ୍ତ ଦୁଇ ଜଣ ସାରା, ଜଣେ ସେକ୍ରେଟାରୀ ଆଉ ଜଣେ ପ୍ରେସିଡେଣ୍ଟ, ଯିଏକି ଏ ଅନୁଷ୍ଠାନକୁ ତାଙ୍କର ଅବଦାନ ବହୁତ ଅଛି, ସେ କେହି ନୁହନ୍ତି ଭକ୍ତବନ୍ଧୁ ବାରିକ ମହୋଦୟ, ମୋ ସ୍କୁଲ ଅଭିଯାନ ର ସେକ୍ରେଟାରୀ ଏବଂ SMC chairperson Gyanendra Behera ଆମ ଗହଣରେ ଅଛନ୍ତି। ସଜ୍ଜନ ମଣ୍ଡଳୀ, ଗ୍ରାମବାସୀ, ପ୍ରିୟ ଗ୍ରାମବାସୀ ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମ ଟିପଟପ୍ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅତି ଆଦରଣୀୟ ଛାତ୍ର ଓ ଛାତ୍ରୀବୃନ୍ଦ ସମସ୍ତଙ୍କୁ ଏହି ଶୁଭ ଅବସରରେ, ଏହି ପବିତ୍ର ଦିନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ସମସ୍ତଙ୍କୁ ମୋର ନମସ୍କାର।
ଆଶୀର୍ବାଦ ନେଇକି ତ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେମିତି ଆମ ଦିନ ବି ସବୁବେଳେ ଭଗବାନଙ୍କ ଆଶୀର୍ବାଦରୁ ଭଲ ହିଁ ରହୁ। ପ୍ରଥମ କଥା ହେଲା, ତମେମାନେ ତ ଛୋଟ ପିଲା, ବିଦ୍ୟୁତ ବୋଲି କ'ଣ ତମେ ତ ଏବେ ପ୍ରପରଲି ତ ଜାଣିପାରିବ ନାହିଁ। ତାପରେ ଯଦି ବି ମୁଁ ବିଦ୍ୟୁତକୁ ଆମେ ପ୍ରପରଲି ଷ୍ଟଡି କରିବା, ତା ପାଇଁ ତ ତମ ପାଇଁ ବହୁତ ବଡ଼ ଜିନିଷ ରହିବ। ବେଶ ତମମାନଙ୍କୁ ଜାଣିବା ପାଇଁ ଯୋଉ ଜିନିଷ ଦରକାର, ସିଏ ହେଉଛି ଆମେ କେମିତି ସତର୍କତାର ସହିତ ବିଦ୍ୟୁତକୁ ଆଡ଼େଇ ରହିପାରିବା, ସତର୍କତାର ସହିତ ବିଦ୍ୟୁତ ବ୍ୟବହାର କରିବା, ସତର୍କ ସହିତ ବିଦ୍ୟୁତରୁ ବଞ୍ଚିକି ରହିବା। ବିଦ୍ୟୁତ ତ ଦେଖାଯାଏ ନାହିଁ, ଲାଇଟ୍ ତ ଦେଖାଯାଏ, ସବୁ ଜିନିଷ ତ ଦେଖାଯାଏ, ବିଦ୍ୟୁତ ତ ଖାଲି ଆଖିରେ ଦେଖାଯାଏ ନାହିଁ। ତ ଯେହେତୁ ଦେଖାଯାଏ ନାହିଁ, ତେଣୁକରି ଆମେ ଜାଣିପାରୁନାହିଁ। ତ ଯାହା ବି ଆମେ କରୁଛେ, ଯାହା ବି ଯାଉଛେ, ତ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ତ ସେଇଭଳି ଛୋଟ ମୋଟ ଜିନିଷ, ଯେମିତି ଆମେ ଘରେ ଯାହାର ଓଦା ହାତରେ ଯଦି ଆମେ ସୁଇଚ୍ ମାରୁଛେ, ସବୁବେଳେ ତ କରେଣ୍ଟ ମାରୁନି, ସବୁବେଳେ ତ ଦୁର୍ଘଟଣା ଘଟୁନି, କିନ୍ତୁ କେବେ ତ ଘଟୁଛି। ସେଇଟା ହିଁ ହଉଛି ଆମ ପାଇଁ ଆଜି ବାର୍ତ୍ତା କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କତାକୁ ଅବଲମ୍ବନ କରିବା। ଓଦା ହାତରେ ସୁଇଚ୍ ମାରିବା, ଯଦି ଆମେ ରାସ୍ତାରେ ଯାଉଛେ, ଘଡ଼ଘଡ଼ି ମାରିଲା, ତ ସେତେବେଳେ ଆମେ କ'ଣ କରିଲେ ଠିକ ହବ? ଆମେ ତ ଲୋକମାନଙ୍କର ଦୁର୍ଘଟଣା ଘଡ଼ଘଡ଼ିରେ ବହୁତ ହଉଛି। କେନ୍ଦୁଝର ଗ୍ରାମରେ ତ ଏବେ ନ୍ୟୁଜରେ ବି ତମେମାନେ ସବୁ ପଢି ବି ଥିବ, କେତେ ଲୋକଙ୍କର ମୃତ୍ୟୁବରଣ ହଉଛି ଘଡ଼ଘଡ଼ି ଯୋଗୁରୁ। ତ ସେ ସବୁ ଜିନିଷକୁ କେମିତି ଆଡ଼େଇବା, ସେଇଟା ଆମର ପ୍ରଧାନ କର୍ତ୍ତବ୍ୟ। ମୁଁ କିଛି ଏବେ ଭିଡ଼ିଓ ପିପିଟି ଚଲେଇବି, ଯୋଉଟା ବି ତମମାନଙ୍କୁ ଛୋଟ ପିଲା ବୋର୍ ବି ଲାଗିବନି, ଭଲ ବି ଲାଗିବ। ତ ସେଇ ଟାଇପ୍ର ଆମେ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ସେମାନେ ଅବଲମ୍ବନ କରୁଛନ୍ତି। ତାପରେ ମୁଁ କୋଶ୍ଚିନ୍ ବି ପଚାରିପାରେ ଯଦି ତମେ।
କୋଉଠି ରହୁଛି? ଆମର ନାଳ ପାଖରେ, ଆମର ନଦୀ ପାଖରେ ବସୁଛି। ସେଇଠୁ ଆମର ମଟର ଚଲେଇକି ତାକୁ ଲିଫ୍ଟ କରିକି, ତାକୁ ଉଠା ଜଳସେଚନ ପାଣିକୁ ଲିଫ୍ଟ କରି ଆମେ ଜଳସେଚନ କରୁଛୁ ଜମିରେ। ତେଣୁ ସେଠି କ'ଣ ହେଉଛି, ସେଠି ମାକ୍ସିମମ୍ ଟାଇମ୍ରେ ବର୍ଷା ସେଟା ଓପେନ୍ ଗ୍ରାଉଣ୍ଡରେ ରହୁଛି, ସେଠି ଭିଜୁଛି ସବୁବେଳେ ବର୍ଷାରେ ଭିଜୁଛି। ସେଠି ତ କେହି ଘର କରିକି ରଖୁନାହାନ୍ତି। ମଟରକୁ ହଉ, ମଟର ରୁମ୍ଟା ରହୁଛି, କିନ୍ତୁ ସବଷ୍ଟେସନ ପୁରା ଭିଜୁଛି ବର୍ଷା। ତେଣୁ ସେଠି ସେ ଯାଇକି ଆପଣ 500 ଟଙ୍କା ଖର୍ଚ୍ଚ କରନ୍ତୁ, 400 ଟଙ୍କା, ଆପଣ ଗୋଟେ ମେନ୍ ସୁଇଚ୍ ଆଣନ୍ତୁ। ସେଇଟା ଗୋଟେ ମାନେ କ'ଣ ହବ କି, କିଛି ଗୋଟେ ଏମର୍ଜେନ୍ସି ହେଲା, ଆପଣ ଅଫ୍ କରିପାରିବେ, ନିଜ ହାତ ପାଖରେ ରହିଲା। ଯଦି ସେଟା ନାହିଁ, ତାହେଲେ ସେ କ'ଣ ହବ, ଆପଣ ଆମକୁ ଲଗେଇବେ ଫୋନ୍। ଯଦି ସେଇ ଟାଇମ୍ରେ ଯଦି ଫୋନ୍ ନ ଲାଗିଲା, ସେଇ ଟାଇମ୍ରେ ଯଦି କିଛି ନହେଲା, ତ ନେଟୱାର୍କ ସେ ଲାଇନ୍ ଅଛି, କଣ୍ଟିନ୍ୟୁ ସକ୍ ଖାଉଛନ୍ତି। ତେଣୁ ସେଠି କ'ଣ କରିବେ? ଯଦି ମେନ୍ ସୁଇଚ୍ ନାହିଁ, ଆମକୁ ଫୋନ୍ ବି ଲାଗିଲାନି, କିନ୍ତୁ ଆପଣ ଏଠି ଦେଖୁଛନ୍ତି ମୋ ଜଣେ ଭାଇ କି ମୋ ସାଙ୍ଗ ସକ୍ ଖାଉଛି, ସେଇଠି କ'ଣ କରିବେ? ଗୋଟେ ନିଜେ ପ୍ରଥମ ପ୍ରୋଟେକ୍ସନ୍ ରହିବେ। କେମିତି? ଗୋଟେ ଇନ୍ସୁଲେଟେଡ୍ ମାନେ ବାଉଁଶ ବାଡ଼ି, ଗୋଟେ ଓଦା ଜିନିଷ କିଛି ନେବେ ନାହିଁ। ଶୁଖିଲା ବାଉଁଶ ହଉ, ଶୁଖିଲା କାଠ ହଉ, ଗୋଟେ ବିଦ୍ୟୁତ କୁପରିବାହୀ ସାର୍ ଯେମିତି କହିଲେ, ସେଇଭଳିଆ ଜିନିଷରେ ତାକୁ ଟ୍ରାଏ କରିବେ। ଯୋଉ ତାରଟା ଛିଡ଼ିକି ସେ ଧରିଛନ୍ତି କିମ୍ବା ଯୋଉ ହିଟରଟା ଯୋଉ ଧରିଛନ୍ତି କି ଆଇରନଟା ଧରିଛନ୍ତି, ବାଉଁଶ ବାଡ଼ି ମଣିଷ ଠେଲି ପାରିବେ କି? ତେଣୁ ସେଇ ଯୋଉ ଉପକରଣଟାକୁ, ଆପ୍ଲାଏନ୍ସଟାକୁ ଆପଣ ଠେଲିବେ। ସେଇଟା ଛୋଟ ଜିନିଷଟା ଅଛି, ସେଟା ଯାଇଦେଲା ମାନେ ସିଏ ସେଇଠୁ ଯେତେବେଳେ ବିଚ୍ଛିନ୍ନ ହେଇଯିବ ମାନେ ତାଙ୍କର ଆଉ ସକ୍ ମାରିବ ନାହିଁ, ବୁଝିପାରିଲେ? ତେଣୁ ସକ୍ ତାପରେ ତାଙ୍କୁ ରିକଭରି ଗୋଟେ ତାଙ୍କୁ ଶୋଇଦେବେ, ଗୋଟେ ଶୋଇଦେବେ ତାଙ୍କୁ, ଠିକ ଅଛି। ତାଙ୍କୁ ଏୟାର ଫେୟାର ଓପେନ୍ କରି ତାଙ୍କୁ ଟିକେ ଏମିତି ଖୋଲା ପବନ ତାଙ୍କୁ ଟିକେ ଯିବ, ସେଇଭଳିଆ ତାକୁ ପୋଜିସନ୍ ତାଙ୍କୁ ରଖିବେ। ଗୋଡ଼ ହାତ ଟିକେ ଘଷି ଦେବେ, ଯଦି କ୍ଷୀର, ଗରମ କ୍ଷୀର ଟିକେ ତାଙ୍କୁ ଦେବେ। ତେଣୁ ଏଇଟା ମୁଁ ଯୋଉ କହିଲି ପିଲାମାନେ, ଏଇଟା ଟିକେ ଆପଣ ଯଦି କିଏ ସକ୍ ଖାଆନ୍ତି ଘରେ, ତେଣୁ ଏଇସବୁ ଜିନିଷ କରିବେ। ଆଉ ହଉଛି କ'ଣ ହଉଛି, ଓଦା ହାତରେ କୌଣସି ଜିନିଷ ଇଏ କରିବେ ନାହିଁ। ତାର ଯଦି କୋଉଠି ଛିଡ଼ା ଜଏଣ୍ଟ କିଛି ଘରେ ରଖିବେ ନାହିଁ। ବାକି ଯଦି ଆପଣ କୋଉ ଜାଗାରେ ଦେଖୁଛନ୍ତି ଗାଈ ଗୋରୁ ଛେଳି ବନ୍ୟଜନ୍ତୁ ଗୋଟେ ଯୋଉ ରହୁଛି, ଯଦି କୋଉ ଜାଗାରେ ଆପଣ ଗୋଟେ ଅଂଶ ବିଶେଷ ଦେଖୁଛନ୍ତି, ତାଙ୍କୁ ଆମକୁ ରିପୋର୍ଟ କରିବେ। ତାପରେ ତାକୁ ନଜରଅନ୍ଦାଜ କରିବେନି। ଦେଖୁଛନ୍ତି ଗୋଟେ ଜାଗାରେ ମାନେ ଉପରଟା ମେଲା ହେଇକି ଅଛି।
ଆମେ ଜାଣିଛେ ସମସ୍ତଙ୍କ ଘରରେ ନିଶ୍ଚିତ MCB ରହିଥିବ ଏବଂ ଆମେ MCB use କରିବା ଦରକାର। ଯଦି MCBରେ କୌଣସି ସର୍ଟ ସାବ୍ୟସ୍ତ ହୋଇଥାଏ, ତେବେ ଆମେ MCBକୁ ତୁରନ୍ତ ଅଫ୍ କରିଦେବା ଉଚିତ।
ଏଇଟା ତୁମର କୋଉଠି ଦେଖେଇବ? କୋଉଟା MCB ତୁମେ ଟିକେ ଏଠି କରିଛ ଏପଟେ? ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି, କୁହନ୍ତୁ। ହଁ, ତାପରେ ଆଉ ନେକ୍ସଟ।
ନମସ୍କାର, ମୁଁ ଶ୍ରେଣୀ ଦଶମର ଛାତ୍ର ଅଟେ।
ହଁ,
ଆମ ପ୍ରୋଜେକ୍ଟର ନାମ ହେଉଛି ବିଦ୍ୟୁତ ସଚେତନତା। ଆମ ଏଇ ବିଦ୍ୟୁତ ସଚେତନାରେ ତାରମାନଙ୍କର ଯେଉଁ କଟ୍ ଲାଗିଥାଏ, ସେଥିରୁ ଆମେ ଦୂରେଇ ରହିବା। ଯଦି ଆମେ ଆମ ଘରରେ MCB ଲଗାଇବା ଦରକାର, କାରଣ ଯଦି ବାଇଚାନ୍ସ ଯଦି ଘଡ଼ଘଡ଼ି ସଚେତନ ଆସିଲା, ହେଲେ ଆମେ
ଆଶଙ୍କା ରହିଥାଏ, MCBକୁ ବନ୍ଦ କରିଦେବା।
ହେଲେ ଆମର ବିଦ୍ୟୁତର
ନେକ୍ସଟ ଆଉ କ'ଣ କରିଛ?
ପ୍ରଭାବ ଘର ଉପରେ ପଡ଼ିବ ନାହିଁ।
ନେକ୍ସଟ ଆଉ କ'ଣ କରିଛ? ପ୍ଲାଣ୍ଟରେ କ'ଣ ବିପଦ ଅଛି, କେମିତି କରିଛ?
ପ୍ଲାଣ୍ଟରେ ଯଦି ବିପଦ ଥିବା, ଯଦି ବାଇଚାନ୍ସ କଟା ତାର
ଏଠି ବାଇଚାନ୍ସ କ'ଣ କରିଛ? କଟା ତାର, ହଁ।
ମୁକୁଳା ତାର ଯଦି ପଡ଼ିଯାଇଥିବ, ତାହେଲେ ଆମେ ତାକୁ ଟଚ୍ କରିବା ନାହିଁ, ବିଦ୍ୟୁତର ସକ୍ ପ୍ରଭାବ ଲାଗିପାରେ।
ଏଇଟା ଗୋଟେ କ'ଣ କରିଛ? ଏଇଟା
ଏଇଟା ଆମ ଘରୁ
ବାଡ଼ି ବଗିଚା, ବାଡ଼ି ବଗିଚାକୁ ମୋଟର ଚଲେଇଛ, ପାଣି ଯାଉଛି।
ଜଳସେଚନ କରିବାର କୃତ୍ରିମ ଆଜ୍ଞା।
ତାହେଲେ କ'ଣ କଲ ସେଠି?
ବିଦ୍ୟୁତର ପ୍ରୟୋଗ କଲୁ।
ବିଦ୍ୟୁତ ପ୍ରୟୋଗ କଲେ ଏଇଠି କ'ଣ ଜଏଣ୍ଟ କରିଛ? ଏତେ ତାର କାହିଁକି ଜଏଣ୍ଟ କଲ? ଗୋଟେ ତାର ନେଲନି ହେଲା, କାହିଁ ତାର ଜଏଣ୍ଟ ଏତେ ପାଇଁ କଲ? ଗୋଟେ ଜଏଣ୍ଟ ଏଇଟା କହିବ ନା? ହଁ, ଠିକ ଅଛି। ଏତେ ତାର ଜଏଣ୍ଟ କରିବ ନାହିଁ।
ଆଉ ଗୋଟେ ଜିନିଷ ଦେଖେଇଛ, ଆର୍ଥିଂ ଦେଖେଇଛ?
ନା, ପାଣି କୁଣ୍ଡ ଓଭରହେଡ୍ ଟ୍ୟାଙ୍କ ସେଟା।
ଆଚ୍ଛା, ଏଇଟା ଘରଟା।
ହଁ।
ଏଇ ଯୋଉ ସବୁ ହାଇ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ତାଙ୍କର ଆର୍ଥିଂ ନିହାତି ଦରକାର,
ହଁ,
କାହିଁକିନା ଅତି ଉଚ୍ଚତାକୁ ଗଲେ ଘଡ଼ଘଡ଼ିର ପ୍ରଭାବ ଘର ଉପରେ ପଡ଼ିବାର ବାହାରେ।
ଠିକ।
ତେଣୁ ଆର୍ଥିଂ ଦେଲେ ସବୁ ଆମର ଆପ୍ଲାଏନ୍ସ, ଘରର ଉପକରଣ, ଘରର କାନ୍ଥ ସବୁ ଭଲ ରହିବ, ସବୁ ମାଟି ତଳକୁ ଫ୍ଲୋ ହେଇଯିବ ଅଟୋମେଟିକ୍।
ହଁ, ଠିକ ଅଛି, ଠିକ ଅଛି। ସୂଚନା କରିଛ, ଠିକ ଅଛି।
ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ, ରାସ୍ତାରେ ବା ଘରେ ନିଜ ସହିତ, ନିଜ ପରିବାର ସହିତ, ସମସ୍ତ ସହକର୍ମୀଙ୍କର, ଜନସାଧାରଣଙ୍କର ଏବଂ ପର୍ଯ୍ୟାବରଣ ତଥା ଦେଶର କଲ୍ୟାଣ ନିମନ୍ତେ ସଦା ସୁରକ୍ଷା ଦେବାକୁ ପ୍ରତିଜ୍ଞା ନେଉଛୁ। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା।
ଗଛଟିଏ ଲଗା ଭାଇ, ଗଛଟିଏ ଲଗା ଭାଇ, ପାଣି ଟୋପେ ଦିଅ,
ଗଛଟିଏ ଲଗା ଭାଇ, ପାଣି ଟୋପେ ଦିଅ, ବଡ଼ ହେଲେ ଫୁଲ ଫଳ ଯେତେ ପାର ନିଅ।
ବଡ଼ ହେଲେ ଫୁଲ ଫଳ ଯେତେ ପାର ନିଅ, ବୃକ୍ଷ ହିଁ ଜୀବନ,
ବୃକ୍ଷ ହିଁ ଜୀବନ,
ପରିବେଶ ଆମ ଜୀବନ,
ପରିବେଶ ଆମ ଜୀବନ। ବୃକ୍ଷ ଲଗାଅ,
ମା ପାଇଁ ଗଛଟିଏ,
ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ। ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ। ବୃକ୍ଷ ଲଗାଅ, ଜୀବନ ବଞ୍ଚାଅ। ଜଙ୍ଗଲ ସୁରକ୍ଷା, ପରିବେଶ ରକ୍ଷା। ଜଙ୍ଗଲ ସୁରକ୍ଷା, ପରିବେଶ ରକ୍ଷା। ବୃକ୍ଷ ବିନା ଜୀବନ ନାହିଁ।
ବୃକ୍ଷ ବିନା।